5ଟା ପାଖାପାଖି ଦୋକାନ ବୁଲିଲୁ କି ମାନେ କେଜାଣି କ'ଣ ପାଇଁ ଆଜି ସବୁ ଦୋକାନ ବନ୍ଦ ଅଛି, ଅଧିକାଂଶ ଦୋକାନ। ଏଟାର କଥା ନା କଥା ନା ପୁରା। ଗୁଡ୍ ଇଭିନିଂ ଗାଇଜ୍। ତ ଏବେ ସନ୍ଧ୍ୟା 5ଟା 6ଟା ପାଖାପାଖି ହେଇଗଲାଣି। ତ ଏବେ ଜଷ୍ଟ ଶୋଇକି ଜଷ୍ଟ ଉଠିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଏଡ଼ିଟିଂ କରି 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 ତାପରେ ଶୋଇ ପଡ଼ିଲି କେତେବେଳେ ମୁଁ ଜାଣିନି। ତ ଏବେ ଭିଡ଼ିଓ ଲାଇଭ୍ କରିଛି 6ଟାରେ। ତାପରେ ଏଠି ଆସିଛି ସେ ଯେଉଁ ସାଙ୍ଗଟା, ଯେଉଁ ଅବିନାଶ, ସିଏ ଆସିଛି। ତ ତାର ମୋର ଆସିଛୁ ଏଇଠି ବସିବା ପାଇଁ କେନାଲ ସାଇଡ଼୍ରେ। ତ ଏଇଠି ଲୋକମାନେ ବି କେନାଲରେ ବି ମାଛ ପାଇଁ ବି ଜାଲ ଗୋଟେ ପକେଇଛନ୍ତି। ତ ଯେତେ ପାଣି ଟ୍ରାନ୍ସଫର୍ ହେବ, ଏଇଠି ମାଛ ପଡ଼ିବ। ତ ଏଇଠି ଦୁଇଟା ବି ମାଛ ବି ଅବଶ୍ୟ ପଡ଼ିଛନ୍ତି ବି। ତ ଏମିତି ଗୋଟେ ଦିନ 2 ଦିନ ପାଖାପାଖି ବସିଲେ ଯାଇକିରି I think ବୋଧେ 250 ଖଣ୍ଡେ ପଡ଼ୁଥିବ ନା କ'ଣ। ମାନେ ବହୁତ ରେୟାର ମାଛ ପଡ଼ୁଛନ୍ତି। ବେଳେବେଳେ ଏତେ ଜୋରସେ ମାଛ ଆସନ୍ତି ଯେ 400 500 ଅଧ କିଲୋ ପାଖାପାଖି ଏମିତି ପଡ଼େ, ମୁଁ ଯେତିକି ଦେଖିଛି। ତ ଏମିତି କିଛି ଏବେ ଭ୍ୟୁ ଅଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ତ ଏବେ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗୁଛି। ତ ଏଇଠି କେତେଟା ଫଟୋ ଉଠେଇଛୁ ଆମେ, ଏଟା ଆମେ ପୋଷ୍ଟ କରିବୁ। ଆମ ନିଜ ଫଟୋ ନୁହଁ, ଏଟା ସିନେରୀ କେତେଟା ଫଟୋ ଉଠେଇଛୁ। ତ ଏବେ ଇଭିନିଂ ଟାଇମ୍ରେ ଗୋଟେ ଅଲଗା ଗୋଟେ ଭାଇବ୍ସ ଆସୁଛି। ତୋତେ କେମିତି ଲାଗୁଛି ଇଭିନିଂ ଟାଇମ୍ରେ?
ଭଲ ଲାଗୁଛି।
ଛାଡ଼ିବୁ। ତ ଏଠି 10 ମିନିଟ୍ ଖଣ୍ଡେ ବସିବୁ, 10-15 ମିନିଟ୍ ଖଣ୍ଡେ ବସିବୁ, କାରଣ ସନ୍ଧ୍ୟା ବି ହେଇଗଲାଣି 6ଟା 15 ପାଖାପାଖି। ସେ ବହୁତ ଦୂର ଆସିଲାଣି ବସିବୁ ବୋଲି, ତ କିଛି ଗୋଟେ ହୋଚ ପୋଚ କାମ ଚାଲିଥିଲା। ତ ଏବେ ଯାଇକି ଫ୍ରି ହେଲି। ତ ଏଠି 10-15 ମିନିଟ୍ ବସିବୁ, ଦେନ୍ ସେ ତା ଘରକୁ ପଳେଇବ। ତାପରେ ମୁଁ ଯିବି ମାର୍କେଟକୁ କିଛି ଜିନିଷ ଆଣିବା ପାଇଁ। କାଲି ଆଈ ଯିବ ହାରି ତାଙ୍କ ଘରକୁ, ତ ସେଇଥିପାଇଁ କିଛି ଜିନିଷ ଆଣିବାର ଅଛି। Let's C. ୟା ପୂର୍ବରୁ ଟିକେ ସବୁ ପୂର୍ବରୁ ବର୍ଷା ବି ହେଉଥିଲା, ତ ଏବେ ତ ପୁରା କ୍ଲିୟର ସ୍କାଏ ହେଇଯାଇଛି। କ୍ଲିୟର ସ୍କାଏ ନୁହଁ, ଜଷ୍ଟ ଟିକେ ଟିକେ ବାଦଲ ଏକର ସାଇଡ଼୍ରେ ଅଛି।
Day 2.
Show good morning ଭାଇମାନେ, ତ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। କାଲି ତାପରେ ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରିନି। ତାପରେ କାମ କାଲି ବହୁତ ହୋସ୍ ପୋସ୍ ଥିଲା। କାଲି ଗୋଟେ କାମରେ ଗୋଟେ ଫସି ଯାଇଥିଲି। ତାପରେ ଆଜି ସକାଳୁ ବି ତିନି ଚାରିଟା କାମରେ ରହିଯାଇଥିଲି। ଗୋଟେ ମାଲ ଗୋଟେ ଆଣିବାର ଥିଲା, ଭୋର 4ଟାରେ ଯାଇଥିଲି ଗୋଟେ ମାଲ ଗୋଟେ ଆଣିବା ପାଇଁ, ପାଖରେ ଗୋଟେ ଥିଲି, କୋଲକାତାରୁ ଆସୁଥିଲା। ଏବେ ଯାଉଛି ମାର୍କେଟକୁ କିଛି ଜିନିଷ ଆଣିବା ପାଇଁ। ତ ଏମିତି କିଛି ଡାଲି ଫାଲି ଗୋଟେ ପେଶା ଫୁସି ହେବ, ଆଉ ଗୋଟେ ଗ୍ଲାସ୍ ଗୋଟେ ଆଣିବାର ଅଛି। ଯେଉଁ ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଯେ ୟା ପୂର୍ବରୁ ପୂର୍ବ ଭିଡ଼ିଓ ଗୋଟେ I think ଯେଉଁ ଗ୍ଲାସ୍ ଯେଉଁ କ୍ରାକ୍ ହେଇଥିଲା, ଯେଉଁ ଭାଙ୍ଗି ଯାଇଥିଲା ଗୋଟେ କାର୍ଥନ ବାଲା ଗ୍ଲାସ୍ ଗୋଟେ, ତ ସେ ଗ୍ଲାସ୍ ଗୋଟେ ଅଣା ହେବ। ଏଟିଏମ୍ରେ କିଛିଟା କାମ ଅଛି, ଦେନ୍ ସାରିକି ଆସିବା। ତାପରେ ବର୍ଷା ବି ଜୋରସେ ବି ଉଠେଇଲାଣି, ଏବେ ପବନ ବି ଜୋରସେ ଚାଲିଛି। ତ let's C. ତ ଯାଇଛି ଏବେ ଏଇ ବାଇକ୍ ନେଇକି ଯାଇଛି ପାଖକୁ କ'ଣ ଜିନିଷ ଆଣିବା ପାଇଁ। ସେ ସାଙ୍ଗେ ସାଙ୍ଗେ ଧରିକି ଆସିଲା ଗୋଟେ ସାଙ୍ଗେ ସାଙ୍ଗେ ଯିବି। ତ ଇଏ ପଳେଇ ଆସିଲା, ତ ଏବେ ସାଙ୍ଗେ ସାଙ୍ଗେ ଚାଲିଲୁ।
ବିକ୍ରି କରୁଛି। ଗୋଟେ ଦୋକାନ ଯାଇଥିଲୁ, ସେ ଦୋକାନ ବନ୍ଦ ଅଛି। ସେ ଆଉ ଜଣେ ଭାଇଙ୍କ ଦୋକାନ ଥିଲା ଯେ ସିଏ ମନା କରୁଛନ୍ତି ଯେ କାଟିକିରି ଦେଇପାରିବେନି। ତ ଲେଟ୍ ସିଏ ଆଉ ଗୋଟେ ଦୋକାନ ଅଛି, ସେ ଦୋକାନକୁ ଯାଉଛି। ସେ କେତେ ରେଟ୍ କହୁଛନ୍ତି, କେତେ ଯେଉଁ କାଚ କାଟିକି ଦେଉଛନ୍ତି କି ନାହିଁ। ତିନି ଚାରିଟା ଦୋକାନ I think ବୁଲିଲୁଣି। Let C. କାନ୍ଥଲମେରା ଯେଉଁ କାଚ ଯେଉଁ ଭାଙ୍ଗି ଯାଇଥିଲା, ଯେଉଁ କାମ ପାଇଁ ଆସିଥିଲୁ, ତ ସେ କାମ କିଛି ବି ହେଲାନି। ତ ତିନି ଚାରିଟା ଦୋକାନ, 5ଟା ପାଖାପାଖି ଦୋକାନ ବୁଲିଲୁ କି ମାନେ କେଜାଣି କ'ଣ ପାଇଁ ଆଜି ସବୁ ଦୋକାନ ବନ୍ଦ ଅଛି, ଅଧିକାଂଶ ଦୋକାନ। ତ ଗ୍ଲାସ୍ ତ ମିଳିଲାନି, ତ ଏବେ ଯାଉଛି ଭାରି ଘରକୁ।
Later.
Evening ଏବେ ହେଇଗଲାଣି, ତ ଯାଉଛୁ ସେଇ ଗ୍ଲାସ୍ ଆଣିବା ପାଇଁ। ଏବେ ହେଇଗଲାଣି, ଏବେ 5ଟା ହେଇଗଲାଣି। ତ ଜୋର ସେଇ ବର୍ଷା ବି ଜୋରେ ଆସୁଛି ଏବେ। ତ ଫଟାଫଟ ଯାଇକି ସେ କାଚଟା ଧରି ପଳେଇ ଆସୁଛୁ। ତାକୁ ସେ ଭାଇଙ୍କୁ କହିଲେ ଯେ ହଁ, ଏବେ ଆସ ହାରି, ଏବେ ନେଇଯାଅ। ସେ ପୁରା କଟିଂ ଫଟିଂ କରିକି ରେଡ଼ି କରି ରଖିଦେଇଛନ୍ତି। ତ ଏବେ ଯିବୁ, ସାଙ୍ଗେ ସାଙ୍ଗେ ଧରିକି ଆସିବୁ। So let's go. ବହୁତ ଷ୍ଟ୍ରଗଲ୍ ପରେ ଫାଇନାଲି ଗ୍ଲାସ୍ କିଣା ହେଇଗଲା। ତ ସେ ଭାଇ କହିଥିଲେ ଇଭିନିଂରେ ଦୋକାନ ଖୋଲିବେ, ଦୋକାନ ଖୋଲିଥିଲେ ଏବେ। ତାଙ୍କୁ ବି ଫୋନ୍ ବି କରିଥିଲି। ତ କାମ ପୁରା ବହୁତ ବଢ଼ିଆ ଭାବରେ ହେଇଗଲା। ସେ କଟ୍ ଫଟ୍ ବି ବହୁତ ବଢ଼ିଆ ଫିନିସିଂରେ କରିଥିଲେ। ତ ଗୋଟେ ଗ୍ଲାସ୍ ଥୋଇକି ଆସିଛୁ, ଗୋଟେ ଜିନିଷ ନେବାର ଅଛି, ନେଇକିରି ଦେନ୍ ଯେତେବେଳେ ଘରକୁ ଯିବୁ ସେତେବେଳେ ଧରିକି ଚାଲିବୁ। ଆଉ ଯାହା ସବୁ ଜିନିଷ ନେବାର ଥିଲା ସବୁ ଗଲୁ। ତ ଏବେ ଯାଉଛୁ ଯେଉଁ ହିରୋ ସୋରୁମ୍ରେ ଯେଉଁ ଶାନ୍ତନୁ, ତା ପାଖକୁ ଯାଉଛି। ସେ କାଲି ଟୀକା ଦେଇଥିଲା। ତ କାଲି ଯେଉଁ ଭ୍ୟାକ୍ସିନ୍ ନେଇକି ଯେଉଁ ଆସିଥିଲ, କ'ଣ ଏବେ ଏକ୍ସପିରିଏନ୍ସ କୁହ?
ଏ ଭାଇ, ତମେ ଇଣ୍ଟରଭ୍ୟୁ ନିଅନି।
ନା, ଏକ୍ସପିରିଏନ୍ସ କ'ଣ କୁହ? ରାତିରେ ଏଟା କଥା ନା ମଥା ନା ପୁରା। ତ କ'ଣ ଏକ୍ସପିରିଏନ୍ସ କୁହ? ଜ୍ୱର ଫର ହେଇଛି ନା କ'ଣ ହେଇଛି?
କିଛି ଜର ଫର କିଛି ହେଇନି, କେବଳ ମୋ ହଉଛି ଦରଜ ହେଇଯାଇଛି।
ଆଉ ଯୋଉ ଆଉ ଯୋଉ କାଲି ରାତିରେ ଏତେ ଯୋଉ ବଡ଼ ବଡ଼ କଥା କହୁଥିଲ, ଦେହ ଥଣ୍ଡା ପଡ଼ିଯାଉଛି, ଏସା ପଡ଼ିଯାଉଛି, ମାନେ ଯେମିତି ଯୋଉ କାଶ୍ମୀରରୁ ଆସିଲା ଭଳିଆ।
normal। ମତେ ଲାଗିଲା ନାଇଁ, ମତେ ଲାଗିଲା କି ବଡିଟା ନର୍ମାଲ ହେଇଯାଉଛି, ବଟ୍ then ମର୍ଣ୍ଣିଂରେ
ବଡି ନର୍ମାଲ କାହାକୁ କୁହାଯାଏ? ବଡି ନର୍ମାଲ କାହାକୁ କୁହାଯାଏ କିରେ? ମାନେ ଯୋଉ ମାନେ ଭଲ
ସବୁବେଳେ ମୁଁ ଆକ୍ଟିଭ ଥାଏ, ମାନେ ଯେତେବେଳେ ସବୁବେଳେ ମୁଁ ଆକ୍ଟିଭ ଥାଏ, ମାନେ ଟିକେ ମୋ ଦେହ ଟିକେ ଗରମ ଥାଏ।
ଆକ୍ଟିଭ ଟାକୁ ହିଁ ନର୍ମାଲ କୁହାଯାଏ।
ଶୁଣ, ନାଇଁ ଶୁଣ, ମୁଁ ଅଲରେଡି ମୋର ଥାଏ ଟିକେ ବଡିଟା ଟିକେ ଗରମ ଥାଏ, କିନ୍ତୁ ଡୋଜ ନେଲା ପରେ ପୁରା ଥଣ୍ଡା ହେଇଗଲା। ମତେ ଲାଗିଲା କି
ଯୋଉ କାଲି ଯୋଉ ଶ୍ରାବଣ ମାସରେ ଅଣ୍ଡା ଖାଇବା କଥା କ'ଣ କହିବ?
ମୁଁ ଭାଇ, ମୁଁ ମଙ୍ଗଳବାର ମୋ ଭଗବାନଙ୍କ ବାର, ମୁଁ ଭଗବାନଙ୍କ ବାର, ତଥାପି ମୁଁ ଖାଇଛି।
ତାହେଲେ ଆମେ ଆସୁଛୁ, ବହୁତ ଲେଟ୍ ବି ହେଇଗଲାଣି। କ'ଣ କହୁଛ?
12 seconds later.
ତ ଫାଇନାଲ୍ ଗ୍ଲାସ୍ ଧରିକି ଆସିକି ଘରେ ପହଞ୍ଚିଗଲି। ତ ପୁରା ଦିନ ତଥାପି 11ଟା, 11:30, 12ଟା ପାଖାପାଖି ସେବେଠୁ ଲାଗି ରହିଛି ଗ୍ଲାସ୍ଟାକୁ ଆଣିବି ଆଣିବି ବୋଲି। ତାପରେ ସେତେବେଳେ ତ ଦୋକାନ ବନ୍ଦ ଥିଲା। ଏବେ ଯାହା ହଉ ଭଲ ଭଲ ଧରିକି ପଳେଇ ଆସିଲି। ପୁରା ପରଫେକ୍ଟ କଟିଂ କରିଛନ୍ତି, ଠିକ୍ଠାକ୍ ପ୍ରାଇସ୍ ବି। ଭାଇମାନେ, ଭିଡ଼ିଓ ଏତିକିରେ ବି ବହୁତ ଲମ୍ବା ହେଇଗଲାଣି। ସୋ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। ତ do subscribe, hit the like button, follow me on Instagram, link on the screen. So guys, good bye and Jay Jagannath.